ବାଲେଶ୍ୱରରେ ଆରମ୍ଭ ହେଲା ଓଡ଼ିଶା ଡ୍ରାଇଭର ଏକତା ମଞ୍ଚର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ରେମୁଣା ଗୋଲାଇଠାରେ ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହେଲେ ଶତାଧିକ ମାଟିଆ ପୋଷାକଧାରୀ ଡ୍ରାଇଭର। 10 ଦଫା ଦାବିକୁ ନେଇ ଓଡ଼ିଶା ଡ୍ରାଇଭର ଏକତା ମଞ୍ଚ ଡାକରାରେ ସମଗ୍ର ରାଜ୍ୟରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ଭାବେ ଡ୍ରାଇଭରମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଘରୋଇ ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ଓ ଡ୍ରାଇଭର ସଂଘ ଏବଂ ନିଖିଳ ଓଡ଼ିଶା ଅଟୋ ମହାସଂଘ ପ୍ରଭୃତି ସଂଗଠନ ଏକତା ମଞ୍ଚର ଏହି ଆନ୍ଦୋଳନରୁ ନିବୃତ୍ତ ହୋଇଥିବା ବେଳେ ଅନ୍ୟାନ୍ୟ ବର୍ଗର ଶତାଧିକ ଡ୍ରାଇଭର ରେମୁଣା ଗୋଲାଇଠାରେ ସମ୍ମିଳିତ ହୋଇ ଓଡ଼ିଶା ଡ୍ରାଇଭର ମହାସଂଘର ଦାବିକୁ ନେଇ ରାଜ୍ୟ ସରକାରଙ୍କ ଉଦାସୀନତା ବିରୋଧରେ ବିକ୍ଷୋଭ ପ୍ରଦର୍ଶନ ସହ ପ୍ରତିବାଦ ଜଣାଇଥିଲେ। ଏହି ସମୟରେ ଆନ୍ଦୋଳନକାରୀ ଡ୍ରାଇଭରମାନେ ବ୍ୟବସାୟିକ ପରିବହନରେ ନିୟୋଜିତ ଗାଡ଼ିଗୁଡ଼ିକୁ ଅଟକାଉଥିବା ଲକ୍ଷ୍ୟ କରାଯାଇଥିଲା। ମଞ୍ଚର ନିଷ୍ପତ୍ତି କ୍ରମେ ସ୍କୁଲ ବସ୍, ପରୀକ୍ଷା ଡ୍ୟୁଟିରେ ନିୟୋଜିତ ଗାଡ଼ି, ଛାତ୍ରଛାତ୍ରୀ ଯାଉଥିବା ଗାଡ଼ି, ଆମ୍ବୁଲାନ୍ସ, ମେଡିକାଲ ଷ୍ଟାଫ୍ ଯାଉଥିବା ଗାଡ଼ି, ବିଦ୍ୟୁତ ବିଭାଗ ଗାଡ଼ି, ଦମକଳ ଓ ଘରୋଇ ନମ୍ବର ଥିବା ଗାଡ଼ି ବ୍ୟତୀତ ପରିବହନ ସହିତ ଜଡ଼ିତ ବସ୍, ଟ୍ରକ୍ ଓ ଅନ୍ୟ ସମସ୍ତ ହଳଦିଆ ନମ୍ବର ପ୍ଲେଟ୍ ଗାଡ଼ିକୁ ଆନ୍ଦୋଳନକାରୀମାନେ ଅଟକାଉଥିବା ଲକ୍ଷ୍ୟ କରାଯାଇଥିଲା। ସେହି ଗାଡ଼ିର ଡ୍ରାଇଭରମାନଙ୍କୁ ମହାସଂଘର କର୍ମକର୍ତ୍ତାମାନେ ଗାଡ଼ି ଷ୍ଟିଅରିଂ ଛାଡ଼ି ଆନ୍ଦୋଳନରେ ସାମିଲ ହେବାକୁ ପ୍ରବର୍ତ୍ତାଉଥିବା ଦେଖିବାକୁ ମିଳିଥିଲା। ମହାସଂଘର 10 ଦଫା ଦାବିକୁ ନେଇ ବାରମ୍ବାର ଆଲୋଚନା ସତ୍ତ୍ୱେ ସରକାର ଗୋଟିଏ ହେଲେ ଦାବି ପୂରଣରେ ବିଫଳ ହେବାରୁ ସେମାନେ ଆନ୍ଦୋଳନରେ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି ବୋଲି ଡ୍ରାଇଭରମାନେ କହିଥିଲେ। ପ୍ରମୁଖ 6 ଗୋଟି ଦାବିରୁ ମୁଖ୍ୟ ଦାବି ଭାବେ କର୍ମଜୀବୀ ଡ୍ରାଇଭରମାନଙ୍କ ପାଇଁ ଦୁର୍ଘଟଣାଜନିତ ବୀମା ପ୍ରଦାନ, ଅର୍ଥାତ୍ ଗାଡ଼ି ଚଳାଉଥିବା ବେଳେ ଦୁର୍ଘଟଣାରେ ମୃତ ଡ୍ରାଇଭରଙ୍କୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ ନିମନ୍ତେ ମହାସଂଘର କର୍ମକର୍ତ୍ତାମାନେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଥିଲେ। ସେହିପରି ବିକଳାଙ୍ଗ ହେଲେ 10 ଲକ୍ଷ ଟଙ୍କା କ୍ଷତିପୂରଣ ସହ ଆହତ ଡ୍ରାଇଭରଙ୍କ ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କା ସହାୟତାର ବୀମା ରାଶି ତୁରନ୍ତ ଯୋଗାଇ ଦେବା ଦାବି ଉପରେ ସରକାର ସମ୍ମତି ପ୍ରକାଶ କରିଥିବା ସତ୍ତ୍ୱେ ଆଲୋଚନା ସମୟରେ କୌଣସି ଲିଖିତ ପ୍ରତିଶ୍ରୁତି ଦେବାକୁ ବିଭାଗୀୟ ମନ୍ତ୍ରୀ ରାଜି ନ ହେବାରୁ ସମଗ୍ର ରାଜ୍ୟରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଆରମ୍ଭ ହୋଇଥିବା ମହାସଂଘର ବାଲେଶ୍ୱର ଶାଖା କର୍ମକର୍ତ୍ତାମାନେ କହିଛନ୍ତି।
ଆମେ 10 ଦଫା ଦାବି ଦେଇଥିଲୁ। ସରକାର ଆମେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ଆମର ସରକାର ଆମ କଥାକୁ କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ଆମେ ଷ୍ଟ୍ରାଇକ୍ ଛାଡ଼ ଆନ୍ଦୋଳନ ପାଇଁ ବାହାରିଲୁ। ଦାବି ହେଉଛି ଆପଣଙ୍କର 55 ବର୍ଷ ପରେ ଆମର ଗୋଟେ ପେନସନ ଯୋଜନା ଗୋଟେ ରହୁ। ତାପରେ ପ୍ରତ୍ୟେକ 100 କିଲୋମିଟର ଅନ୍ତରରେ ଆମର ଗୋଟେ ଲାଟ୍ରିନ୍ ବାଥରୁମ୍ ଯେ ଶୌଚାଳୟ ପାଇଁ ଆମେ ଯେଉଁ ଡ୍ରାଇଭର ଭାଇମାନେ ଡବା ଧରିକି ଯାଉଛେ, ସେଟା ଯେମିତି ନ ହଉ, ସେଟା ହେଉଛି ସେକେଣ୍ଡ ହେଉଛି। ଥାର୍ଡ ହେଉଛି ଆପଣ ସାମାଜିକ ସୁରକ୍ଷା। ଡ୍ରାଇଭରମାନଙ୍କୁ ଯଦି ବାଇଚାନ୍ସ କିଛି ଗୋଟେ ଆକ୍ସିଡେଣ୍ଟ ଗୋଟେ ହେଇଯାଉଛି, ଗୋଟେ ଡ୍ରାଇଭର କେବେ ଜାଣିକି ଅଜାଣତରେ ଭୁଲ ହୁଏ, ଅଜାଣତ ଭୁଲ ହେଲା ପରେ ସେ ଡ୍ରାଇଭରକୁ ପିଟି ପିଟି ମାରି ଦଉଛନ୍ତି, ଯାହାକୁ ଆମେ ଆମ ଯାଉନି ଆମ ଦେହରେ। ସେଇଥିପାଇଁ ଆମେ ସାମାଜିକ ସୁରକ୍ଷା ଚାହୁଁଛୁ। ତାପରେ ଆଉ ଗୋଟେ ଇନ୍ସୁରାନ୍ସ ଚାହୁଁଛୁ। ଆଜ୍ଞା ଦେଖନ୍ତୁ, SH group ମାନଙ୍କ ପାଇଁ ଇନ୍ସୁରାନ୍ସ ଅଛି। ଗାଡ଼ି ଆମେ ଗାଡ଼ି ଚଲାଉଛୁ, ଗାଡ଼ିର ଇନ୍ସୁରାନ୍ସ ଅଛି, କିନ୍ତୁ ଆମ ମାନଙ୍କର ଇନ୍ସୁରାନ୍ସ ନାହିଁ। ଆମ ସ୍ତ୍ରୀ ଛୁଆ ପିଲା ଆମେ କଣ କରିବେ? ଆମ ଛୁଆ ପିଲା, ଆମେ ଯୋଉ ଉଚ୍ଚଶିକ୍ଷିତ, ଆମେ ଯେଭଳିଆ ଡ୍ରାଇଭର, ଆମ ଛୁଆ ପିଲାମାନଙ୍କୁ ଆଜ୍ଞା ଡ୍ରାଇଭର କରିବା ପାଇଁ ଆମେ ଚାହୁଁନୁ। ଉଚ୍ଚଶିକ୍ଷିତ ସେମାନେ କେମିତି ହେବେ? ଆମ ଯୋଉ ଭାଇମାନେ ତାଙ୍କର ଘର ଦ୍ୱାର ନାହିଁ, ସେମାନଙ୍କ ପାଇଁ ଗୋଟେ ଘର ଦ୍ୱାର ଦରକାର। ଯୋଉ ଭାଇମାନେ କାମ କରୁଛନ୍ତି, ଦି ପଇସା ପାଉଛନ୍ତି, ଗାଡି ବି ଚଲେଇଲା ବେଳକୁ ମାଲିକମାନଙ୍କୁ ଗୁଇଠା ମାରୁଛନ୍ତି, ମାଲିକମାନେ ପଇସା ଦଉନାହାନ୍ତି। ଆଜ୍ଞା ଆନ୍ଦୋଳନ ତ ହେଇଥିଲା, ସରକାର ପ୍ରତିଶ୍ରୁତି ଦେଇଥିଲେ, ତାରିଖ ପରେ ତାରିଖ, ତାରିଖ ପରେ ତାରିଖ, ତାରିଖ ପରେ ତାରିଖ, କେତେ ତାରିଖ ନେବେ ସରକାର କୁହନ୍ତୁ? କୋଉ ତାରିଖଟା ନେଲେ ସରକାର ଆମ, କୋଉ ତାରିଖଟା ନେଲେ ଆମେ ଇଏ ହବ କୁହନ୍ତୁ? ଆନ୍ଦୋଳନ ହବ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ଯେତେ ପର୍ଯ୍ୟନ୍ତ ସରକାର ଆମ କଥା ମାନିବେ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଏ ଷ୍ଟ୍ରାଇକ୍ ଜାରି ରହିବ।
ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା, ଦୁର୍ଘଟଣା ବେଳେ ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭରଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ, ଯାତାୟାତ ସମୟରେ ପ୍ରତି 100 କିଲୋମିଟର ବ୍ୟବଧାନରେ ଗାଡ଼ି ପାର୍କିଂ, ବିଶ୍ରାମାଗାର ଓ ଶୌଚାଳୟ ନିର୍ମାଣ, ଡ୍ରାଇଭରମାନଙ୍କ ପାଇଁ ପାରିଶ୍ରମିକ ଓ ଗାଡ଼ି ଚଳାଇବା ସମୟସୀମା ନିର୍ଦ୍ଧାରଣ, ଡ୍ରାଇଭର ପରିବାରର ପିଲାଙ୍କ ପାଇଁ ଉଚ୍ଚଶିକ୍ଷା ବ୍ୟବସ୍ଥା, କାଗଜପତ୍ର ଯାଞ୍ଚ ଆଳରେ ରାଜରାସ୍ତାରେ ଡ୍ରାଇଭରଙ୍କୁ ହଇରାଣ ହରକତ ବନ୍ଦ ପ୍ରଭୃତି ଦାବି ପୂରଣ ନେଇ ମହାସଂଘ ଅଟଳ ରହିଥିବା ଆନ୍ଦୋଳନକାରୀମାନେ କହିଛନ୍ତି। ଏହା ସହିତ ଡ୍ରାଇଭରଙ୍କ ଲାଇସେନ୍ସ ପାଇଁ ସରକାରଙ୍କ ପକ୍ଷରୁ ସ୍ଥିରୀକୃତ 15,000 ଟଙ୍କାର ଦେୟକୁ କମ୍ କରିବାକୁ ସେମାନେ ଦାବି ଜଣାଇଛନ୍ତି। ସମସ୍ତ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଆମେ ତ ସରକାର ପାଖରେ ବାରମ୍ବାର ଗୁହାରି ଜଣାଇ ଆସୁଛୁ। ପ୍ରଥମେ ଆମେ ପଦଯାତ୍ରା କରିକି ସରକାର ପାଖକୁ ଯାଇଥିଲୁ ଆମ ଗୁହାରି ଜଣାଇବା ପାଇଁ, ସରକାର ଶୁଣିଲେ ନାହିଁ। ଆମେ ଭାବିଲୁ ସରକାରଙ୍କ ପାଖରେ ହୁଏତ ନେତା ମନ୍ତ୍ରୀମାନେ ଆମ କଥାକୁ ଗୁହାରି ଜଣାଉନାହାନ୍ତି। ସେଥିପାଇଁ ଆମେ ଦଣ୍ଡଯାତ୍ରା କରିକି ଆଣ୍ଠେଇ ଆଣ୍ଠେଇ ସରକାରଙ୍କ ପାଖରେ ପହଞ୍ଚିଲୁ। ସରକାର ମଧ୍ୟ ନିଜେ ନବୀନ ସାର୍ ମୁଖ୍ୟମନ୍ତ୍ରୀ ମହୋଦୟ, ଯିଏକି ଓଡ଼ିଶାର ନମ୍ବର 1 ମୁଖ୍ୟମନ୍ତ୍ରୀ, ସେ ନିଜ ନିଜ ହାତରୁ ଆମ ପାଖରୁ ଆମର ଦାବିପତ୍ର ନେଲେ, କହିଲେ କି 15 ଦିନ ଭିତରେ ପୂରଣ କରିଦେବେ। ଆଜି 15 ଦିନ ଯାଇକି 4 ମାସ ହେଲାଣି। ତ ଆମେ କେମିତି ଆଉ ସରକାରଙ୍କ ଉପରେ ଭରସା କରିବୁ ଯେ ଆମ ଦାବି ସରକାର ପୂରଣ କରିବେ, ଆମେ ନିଶ୍ଚିତରେ ଘରେ ରହିବୁ ବୋଲି? ଆଜିକା ଦିନରେ ଆମେ ତ କହିବାକୁ ଗଲେ ପୁରା ଷ୍ଟ୍ରାଇକ୍ କରିନୁ। ଭାଇମାନଙ୍କୁ ବୁଝେଇକି ଆଜି ଗୋଟେ ଦିନ ପାଇଁ ଆମେ ଛାଡ଼ିଛୁ ଯେ ଭାଇମାନେ ଆମକୁ ସାଥ ଦିଅନ୍ତୁ। ବହୁତ ଭାଇ ବି ଆମର 100ରୁ 80% ଭାଇ ଗାଡ଼ି ଛିଡ଼ା କରିଦେଇକି ପଳେଇଉଛନ୍ତି। ସେଇଠି ବସ୍ରେ ବି ଆମେ ଦେଖିଛୁ ପ୍ୟାସେଞ୍ଜର ଓହ୍ଲେଇ ଦେଇକି ପଳେଇଉଛନ୍ତି। କିନ୍ତୁ କାଲିଠୁ ଯଦି ଆଜି ରାଜ୍ୟ ସରକାର ଆମ ଦାବି ଆଜି ସୁଦ୍ଧା ଯଦି କିଛି ନିଜ ମୁଖପାତ୍ରରୁ ଆମକୁ ନ ଜଣେଇଲେ, ଆସନ୍ତାକାଲି ପାଖରୁ ପୁରାପୁରି ରାସ୍ତା ଜାମ୍ ପୁରା ରହିବ। କୌଣସି ଅଟୋ କିମ୍ବା କାର୍ କିମ୍ବା ବସ୍ କିଛି ଚାଲିବ ନାହିଁ।
ତେବେ ବାଲେଶ୍ୱରରେ ଏହି ଆନ୍ଦୋଳନ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ରହିଥିବା ଲକ୍ଷ୍ୟ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଅନ୍ୟପକ୍ଷରେ ଜିଲ୍ଲାରେ ଗାଡ଼ି ଚଳାଚଳ ସ୍ୱାଭାବିକ ରଖିବା ପାଇଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବାକୁ ପ୍ରଶାସନ ପକ୍ଷରୁ ଡ୍ରାଇଭରମାନଙ୍କୁ ପରାମର୍ଶ ଦିଆଯାଇଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଅଥବା ହିଂସାକାଣ୍ଡରେ ସାମିଲ ହେଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତିରେ ଚେତାବନୀ ଦିଆଯାଇଛି।